ଆରେ ବିଜୁ, ଏ ଦୀପୁ, ତୋର ବେଦି ସଜା ସରିଲା ନା କାଇଁ? ଆଁ, ବର ଆସି ବେଦି ମୁଣ୍ଡରେ ହେଲାଣି, ତୋର ବେଦି ସଜା ସରିନି। ଓହୋ, ଦାୟିତ୍ୱ ବୋଲି କାହା ଜିନିଷ କିଛି ନାହିଁ। ବିଜୁର ଆଲୋକର ସହରକୁ ଯାଇଛନ୍ତି ଜ୍ୱାଇଁର ଚେନ୍ ପାଇଁ ଯେ ଏପର୍ଯ୍ୟନ୍ତ ସୁଦ୍ଧା ଦେଖା ନାହିଁ। ଦୀପୁ, ହେ ଜଗନ୍ନାଥ, ଜୀବନ ସାରା ତୋତେ ମୁଁ କିଛି ମାଗିନି କି କେବେ ବି ମାଗିବିନି ତମକୁ। ନିତି ତୋ ମୁଣ୍ଡରେ ମୁଁ ଫୁଲ ଚଢଉଛି, ନିତି ତୋ ମୁଣ୍ଡରେ ମୁଁ ପାଣି ଚଢଉଛି। ହେ ପ୍ରଭୁ, ମତେ ଏତିକି ଗୁହାରି ପ୍ରଭୁ, ମୋ ଝିଅର ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ, ମୋ ଝିଅର ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ। ତିନି ତିନିଟା ଛୁଆଙ୍କୁ, ତିନି ତିନିଟା ଛୁଆଙ୍କୁ ତା ମା ମୋ ହାତରେ ପିଠି ଦେଇ ଆରପାରିକୁ ଚାଲିଗଲା। ତୋରି ପାଦୁକ ପାଣି ପାଇ ସେମାନେ ବଡ଼ ହୋଇଛନ୍ତି। ତୁ ତାକୁ ସହାୟତା କାଳିଆ, ତୁ ତାକୁ ସହାୟତା। ଆଲୋକ ବୋଉ, ତମେ ଜମାରୁ ମନ ଦୁଃଖ କରନି। ଏକିଟିଆ ଲୋକ ମୁଁ, ଯାହା ଯେମିତି ଯୋଗାଡ଼ କରି ତମ ଝିଅର ବାହାଘର ଠିକ କରିଛି। ହେଲେ ଆଲୋକ ବୋଉ, ତମେ ସେ ଉପରେ ଥାଇ ଦେଖ ଆଲୋକ, ତମେ ତାକୁ ଆଶୀର୍ବାଦ କର, ସେ କେମିତି ସୁଖରେ ସଂସାର କରୁ, କେମିତି ସୁଖରେ ରହୁ। ମୁଁ ଖାଲି ଏତିକି ଗୁହାରି କରୁଛି, ହେ ଜଗନ୍ନାଥ, ବାହାଘରଟା ତମେ କେମିତି ଭଲରେ ଭଲରେ କରିଦିଅ। ଏ ଦୀପୁ, ଦୀପୁ, ଆରେ ତୋ ବେଦି ସଜା ସରିଲା ନା କାଇଁ? ତୁ ଏଇଠିକି ଆସେ, ଜଲ୍ଦି ଆସେ।
କଣ ହେଲା? କାହିଁ ଏତେ ବଡ ପାଟି କରୁଛୁ କହିଲ?
ଆରେ ଦୀପୁ, ତୋ ନାନୀ କଣ କହୁଛି? ବାଳୁଆ ପାଣି ଗାଧେଇ ସାରିଲାଣି, ବର ପୁରା ଆସି ବେଦି ମୁଣ୍ଡରେ ହେଲାଣି।
ଓହୋ, ନାନୀ କଥାରେ ତୁମେ କାହିଁ ମୁଣ୍ଡ ପୁରାଉଛ? ନାନୀ କଥା ବୁଝିବା ପାଇଁ ସଞ୍ଜୁ ଅପା, ମାନି, ଖୁଡି, ଆରତି ଭାଉଜ ଏମାନେ ପୁରା ସବୁ ଅଛନ୍ତି।
ହଁ,
ତୁମେ ଖାଲିଟାରେ ବାଉଳା ହଉଛ ତମେ।
ବାଉଳା ହେବିନି କେମିତି କହିଲୁ? ଆଲୋକର ଆଉ ବିଜୁର ସାଥୀ ହେଇ ଯାଇଛନ୍ତି ସହରକୁ ଜ୍ୱାଇଁର ଚେନ୍ ପାଇଁ ଯେ ଏପର୍ଯ୍ୟନ୍ତ ସୁଦ୍ଧା ଦେଖା ନାହିଁ।
ଟର୍ଣ୍ଣିଂ ହେଲା କ୍ରସ୍ କରିକି ଆଗକୁ ଆସ। ପୁରା ହେଲା ଚିକଣ ପିଚୁ ରୋଡ ହେଇଛି, ଏଇଥିରେ ଆସ।
ଦିନ 11ଟା ବାଜିଲା, ବରଯାତ୍ରୀଙ୍କ କଥା ବୁଝିବ କି କହିଲୁ?
ମୁଁ ବି ସେ କଥା ଭାବୁଛି। ଯିବା ଆସିବା ମୋର 3 ଘଣ୍ଟାର ବାଟ, ଏତେ ଡେରି ହେଲାଣି, ଚାଲି ଆସିବା କଥା।
ପଛକୁ ଆସ,
ହଉ, ତମେ ବ୍ୟସ୍ତ ହୁଅନି ନନା, ଭାଇନା ଆସୁଥିବ, ବିଜୁ ଭାଇ ତ ତା ସାଙ୍ଗରେ ଅଛି।
ପଛକୁ ଆସ, ପଛକୁ ଆସ,
ଆଉ
ପଛକୁ ଆସ। ହାଫ କିଲୋମିଟର ପଛକୁ ଆସ। ଟୋଟାଲି ସେ ହେଲା ପଛକୁ ଆସ, ହାଫ କିଲୋମିଟର ପଛକୁ ଆସ। ଟୋଟା ପୁରା ହେଲା ଫାଷ୍ଟ ସିନ୍ ହେଲା କିଛି ଅସୁବିଧା କଣ? ହଁ, ତାଠୁ ଆଗରେ ଯୋଉ ଲେଫ୍ଟ ସାଇଡ ରୋଡଟା ହେଇଥିଲା ହେଲା ପଶ।
ନା, ବର ଆସି ପହଞ୍ଚି ନାହିଁ, ତୁମେ ବର କଥା ବୁଝ, ମୁଁ ନାନୀ ଘରକୁ ଯାଉଛି।
ହଁ, ସେଇଠି ଯୋଉ ରୋଡଟା ହେଲା ବାଁ ସାଇଡ ଯୋଉ ରୋଡ ଭିତରକୁ ପଶ, ପିଚୁ ରୋଡ। ଫାଷ୍ଟ ସିନ୍ଟା ଫାଷ୍ଟ କଥା ହେଲା ପଳେଇବି। ଫାଷ୍ଟ ସିନ୍ଟା ଛାଡ଼ିଦେଇ ପଳେଇ, ଫାଷ୍ଟ ସିନ୍ଟା ଛାଡ଼ିଦେଇ ପଳେଇ।
ଯାହା କହ ରଘୁଆ, ବାହାଘର ଡେକୋରେସନଟା କିଛି ମନ୍ଦ ହେଇନି ତ। ଆରେ ଗିନୁ ଡେକୋରେସନ ହାଉସ ଆଣିଛୁ କି? ଯା ତ କହ, ତୋର ଗୋଟେ ଇଜ୍ଜତ ଅଛି ଆଉ ଗୋଟେ ପ୍ରେଷ୍ଟିଜ ଅଛି ନା କଣ କହୁଛୁ?
ପ୍ରଧାନେ, ସବୁ ଆପଣଙ୍କ କୃପା।
କଣ
ଆପଣ ନଥିଲେ କଣ ଏଇ ବାହାଘରଟା ହେଇପାରିଥାନ୍ତା? ମୁଦି ଦାସ ଘରେ ବନ୍ଧୁବାନ୍ଧବ କଣ କମ ଗଣ୍ଡଗୋଳ ଥା?
ଆରେ ଶୁଣୁ, କଣ ଭାବୁଛୁ କି ମତେ?
ହଁ, ହେଇଟା।
ମୁଁ ସରପଞ୍ଚ ପ୍ରଧାନ, 17 ବର୍ଷର ସରପଞ୍ଚ,
ଆଜ୍ଞା
ହଁ, ଆସ ଆସ, ପୁରା ସିଧା ଆସ, ରେଲ ଲାଇନ କ୍ରସ୍ କରି ଆସ।
ମୁଖ୍ୟମନ୍ତ୍ରୀଙ୍କର ଭେଣେଇ ଲୋକ, ହାତ ହଲେଇ ଦେଲେ ହାତୀଆ ଉପୁଡ଼ି ପକେଇବ। କଥା ଦେଇଛୁ ମାନେ ବାହାଘରଟା ହବନି କେମିତି? ହବ ନା ନା କଣ କହୁନା?
ବାବା, ସବୁ ହେଲା ଯେ ଏ ମାକେ ମୋ କଥା ମନେ ଅଛି ନା ନାଇଁ?
ତମ କଥା ହଁ, ସେଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଯୌତୁକ କଥାଟି।
ପରା।
ହଁ, ଏ ରଘୁ,
ବୁଝୁନା।
ଆଜ୍ଞା,
ଆରେ ଦାସମାକୁ କହିବା ମୁତାବକ ଟଙ୍କା 2 ଲକ୍ଷ ଯୋଗାଡ଼ କରୁଛୁ ଟି?
ହଁ ପ୍ରଧାନେ, ମୁଁ କହିଛି ମାନେ ନିଶ୍ଚୟ ଦେବି।
ଦେବୀ, ଏ ଦେବୀ ଯାଇକିରି ଦଶହରାରେ ସେ ତମର ଆମର କଥା ଥିଲା, ବରବେଦୀକି ଯିବା ପୂର୍ବରୁ ହାତରେ ମାକେ ଟଙ୍କା ଟାକା ଧରିବି।
ବାଘରେ ବସୁନୁ ମାଡୁଲ ଠିଆ ହେଇଛ, ପଛ ଦିଶିବ।
କାଇଁ?
ନାଇଁ ସମୁଦି, ଆପଣଙ୍କ କହିବା ମୁତାବକ ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରି ସାରିଛି।
ଆରେ ଟଙ୍କାଟା ତ ଯୋଗାଡ଼ କର, ସେ ଧୀରେ ଧୀରେ କାଇଁ ହଉଛୁ? ଯା ଘରୁ ଯା, ଟଙ୍କାଟା ନେଇ ଆ, ଦାସମାକୁ ପଢେଇ ଦେ, ବାହାଘର କାମଟା ହଟେଇ ଦେ। ନା କଣ କହୁନା?
କଥା କଣ କି ପ୍ରଧାନେ, ଟଙ୍କାଟା ମୁଁ ଟ୍ରଙ୍କରେ ରଖିଦେଇଛି, ଟ୍ରଙ୍କରେ ରଖିଦେଇ ଚାବି ପକେଇ ଦେଇଛି।
ହଁ ହଁ, ଆଚ୍ଛା ଆଚ୍ଛା।
ଆଉ ଟ୍ରଙ୍କ ଭାଙ୍ଗିକିରି ମାକେ କିଏ ଟଙ୍କାଟା ତମର ନେଇଯାଇଛି ନା?
ନାଇଁ ସମୁଦି, ସେ କଥା ନୁହେଁ, ଚାବିଟା ବଡ଼ ପୁଅ ପାଖରେ ରହିଯାଇଛି। ସେ ସହରକୁ ଯାଇଛି, ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ। ସେ ଆସିଲା ମାତ୍ରେ ସମୁଦି।
ଘୋଡ଼ା ଡେଙ୍ଗୁଟେ ହବ ଏ, ସେତେବେଳକୁ ତ ମାକେ ଲଗନ ଗଡ଼ି ଯାଇଥିବ, ଆଉ ବାହା କିଏ ହବ ତ ବୋଉ?
ହଁ।
ଏ ଏ ଏ ରଘୁଆ, ଏ ଏ ଏ ମେଣ୍ଟାଲିଆ କିରେ?
ବର ଆସି ବେଦୀ ମୁଣ୍ଡରେ ହେଲାଣି। ତୋର ସେଇ ଶଳା ତାଲା ଚିନ୍ତା କରୁଛୁ। ଯା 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 ଯା, ସେ ତାଲାଟା ଭାଙ୍ଗେ, ଆଉ ଗୋଟେ କିଣା ହବନି, ଯା। କାଳେ ନା କଣ କହୁନା?
ହଉ, ଛାଡ଼ ଛାଡ଼ ରେ।
ଟଙ୍କା ନ ଦେଲା ପର୍ଯ୍ୟନ୍ତ ବର ସେଠିକି ଯାଉନି।
ମୁଁ ଯାଉଛି, ଟ୍ରଙ୍କଟା ଭାଙ୍ଗି ଟଙ୍କାଟା ନେଇ ଆସୁଛି।
ଯା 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 ଯା। କଣ କହୁଛନ୍ତି ନା, ସେ ରଘୁଆଟା ଆମର ଏକ ନମ୍ବର ଟାଇଟିଆ ଲୋକ। ଯାହା ହେଲେ ଦବା। ହଁ, କହିଛି ମାନେ ନିହାତି ଦବ ନା। ଦାସୀ।
ତମେ ଏତେ ଲେଟ୍ ଭାଇ କଲ।
ଟଙ୍କାଟା ନଦେଲେ
ଆଜ୍ଞା, ସରବତ।
ସରବତରେ ଆଉ କଣ ମୋର ମନ ଅଛି? ମୋ ଟଙ୍କା ପାଖରେ।
ସେ ଯାହାହେଲେ ଟିକେ ଅତିଚର୍ଚ୍ଚା କରିବେ।
ହଁ, ଭିତରକୁ ଆସ, ଭିତରକୁ ଆସ। ତମେ ଆସୁନା, ମୁଁ ହେଲା।
ଏ ଶୁଣୁନ, ଏ ବାପା, ତମେ କଣ ଦୀପୁ? ଏ ବାପା, ବରଯାତ୍ରୀ ଖିଆପିଆ କରେ?
ଖାଉଛନ୍ତି ବରଯାତ୍ରୀ।
କଣ ହେଇଛି କଣ?
ମାଛ ହେଇଛି।
ହଁ, ଆସ, ହଁ।
ଦେବ ଶୁଣୁ, କାଠି ଆସିନୁଡ଼ା।
କାଠି ଆସିନି ନୁ।
ବୋର୍ଡ।
ହଁ, ଆସ।
କାଠି ଆସିନୁ।
କାଠି ଆସିନୁ, ତୁ ଏଟା ରେକର୍ଡିଂ କର, ସାର୍ଙ୍କ ଫୋନଟା।
ପଳେଇବୁ, ଆମେ ପଳେଇବୁ, ଖାଲି ରେକର୍ଡିଂ କରିକି ପଳେଇବୁ।
ଏଟା ସାର୍ଙ୍କ ଫୋନଟା, ତୁ ରେକର୍ଡିଂଟା କଲୁ ଟିକେ ବାଗେଇକି ଧଇଲୁ ତ ତାରେ।
ତୁ ଲେମ୍ବୁ ପାଣି ଗୁଡ଼ା ଦେଇକି ସରବତ ଘରେ ସ୍କ୍ୱାସ ଫ୍ୱାସ ଟିକେ ଯା, ଯା, ଯା।
ଲକୁନୁ, ଲକୁନୁ। ଏଟା ସାର୍ଙ୍କ ଫୋନଟା ଟିକେ ହେଲା ରେକର୍ଡିଂ କର। ମୁଁ ଆସିଲେ ତ ହେଲା ଏକ
କଣ କରୁଛୁ?
ଆସିଲାଣି ଆଉ।
ପରା ଏମିତି କଣ କରୁଛୁ?
ଏ ବାପା, ବଢିଲା ଝିଅଟା ଘରେ ରହିଲେ କମ କଥା କି? ନା କଣ କହୁନା?
ଏକଦମ ଠିକ କଥା ନା ଆଉ। ପାଣି।
ମଉସା, କଣ ହେଇଛି ମଉସା? ଆଲୋକର ଆକ୍ସିଡେଣ୍ଟ ହେଇଯାଇଛି। କଣ ହେଇଛି? କଣ ହେଇଛି ମୋ ଆଲୋକ କାଇଁ? ମଉସା, ପଥରରେ ପିଟି ହେଇ ଆଲୋକର ମୁଣ୍ଡଟା ବଡ଼ ହୋଇ ଫାଟି ଯାଇଛି। ତା ପେଟ ପାଖରେ କାଚ ଖଣ୍ଡେ ପଶି ଯାଇଛି। ଆଲୋକର ଚେତା ନାହିଁ ମଉସା। ଭାଇ, ମୋ ଆଲୋକ କେମିତି ଅଛି? ସେ ବଞ୍ଚିବ ନା ମରିବ? ମୁଁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରି ଆସିଛି ମଉସା। ଡାକ୍ତର କହୁଛନ୍ତି ଯେତେ ଜଲ୍ଦି ଅପରେସନ ଦରକାର, ନହେଲେ ଅବସ୍ଥା ସାଂଘାତିକ ହେଇଯାଇପାରେ। ସବୁ ଖର୍ଚ୍ଚ ବାର୍ଚ୍ଚ ମିଶି ପାଖାପାଖି 1.5 ଲକ୍ଷ ଟଙ୍କା ଦରକାର। ମୁଁ ଆଲୋକକୁ ଯା, ମୁଁ ତୁ ତଳେ ଯା ଯା।
ଏ ଭାଇ, ଆରେ ତୁ ଟଙ୍କା ଦବୁ, ସେ ଡାକ୍ତରକୁ ଦବ, ସେ ତାର ଅପରେସନ କରିବ। ତୁ ସେଠି ଯାଉଛୁ, ଛତା ଯାଇ ଘେରିକି ରହୁ। ନା ତୁ ଟଙ୍କା ଗଛ ସେଠି ଯାଇ ହଲିଯିବୁ, ପୁରା ଘିରିଘିରି ହେଇଯିବୁ ନା କଣ କହୁନା?
ଦୀପୁ, ଆଲୋକର ଆକ୍ସିଡେଣ୍ଟ ହେଇଯାଇଛି। ତାର ଅପରେସନ ପାଇଁ 1.5 ଲକ୍ଷ ଟଙ୍କା ଦରକାର। କଣ କରିବି କିଛି ଭାବିପାରୁନି।
ଆମେ ଏବେ କଣ କରିବା ନନା? ଇଆଡ଼େ ନାନୀର ବାହାଘର, ସିଆଡ଼େ ଭାଇନା ମେଡିକାଲରେ।
ଡେରି ହଉଛି ମଉସା। 2 ଘଣ୍ଟା ଭିତରେ ଟଙ୍କାଟା ନ ପହଞ୍ଚିଲେ ଆଲୋକର ବଞ୍ଚିବାଟା ଅସମ୍ଭବ ହେଇଯିବ। ସମୁଦି, ମୋ ପୁଅ ମେଡିକାଲରେ ପଡ଼ିଛି। ମୁଁ କଥା ଦେଉଛି ସମୁଦି, 15 ଦିନ ପରେ ଆପଣ ସମସ୍ତ ଟଙ୍କା ମୁଁ ପରିଶୋଧ କରିଦେବି।
ଶୁଭୁଛି କଣ? ସେ ଇଆଡ଼େ ଗୋଟେ ଧାଇଁ ଧାଇଁକିରି ଆସିଲା, ଆକ୍ସିଡେଣ୍ଟ ହେଇଯାଇଛି, ଟଙ୍କା ଦରକାର। ଇଏ କିଛି ନ ବୁଝିକିରି ଫଟିକିରି ମୋ ପାଖକୁ ମାଡ଼ି ଆସିକିରି ଟଙ୍କା ଦିଅ। କଣ ହଉଛି? କଣ ଇଏ ହଉଛି? ଟଙ୍କା ସାଙ୍ଗେ ସାଙ୍ଗେ ବଢେଇ ଦେବି ମୋ, ସାଙ୍ଗେ ସାଙ୍ଗେ ହାତ ବାଟ ଟଙ୍କା ଦେଇଦେବି। ହେଲେ ମୋ ପୁଅକୁ ବି ସାଙ୍ଗେ ସାଙ୍ଗେ ମୁଁ ବି
ନାଇଁ ସମୁଦି, ସେମିତି କୁହନି ସମୁଦି। ମୋ ମୋର ବଡ଼ ଦରକାର। ମୁଁ ସତ କହୁଛି ସମୁଦି, ମୋ ପୁଅଟା ମେଡିକାଲରୁ ଆସିଲା ପରେ ମୁଁ ଆପଣଙ୍କୁ ସମସ୍ତ ଟଙ୍କା ପରିଶୋଧ କରିଦେବି। ସେମିତି କୁହନି ସମୁଦି, ମୁଁ ତମକୁ ହାତ ଯୋଡୁଛି, ତମକୁ ନେଇ
ବାକି ବାକିରେ ବାକିରେ ବାହାଘର ଆଉ ତମେ ରେଳରେ ଆଇଛ, ଚୂଡ଼ା ନଡ଼ିଆ ଖାଇଛ, ବୁଝିଲ? ସେ ପାଠ ମୋ ବୋପା ମତେ ଶିଖେଇନି। ହଁ, ଆଜି ନଗଦ କାଲି ବି ନଗଦ, କିଛି ଆଉ ପ୍ରଶ୍ନ ନାହିଁ, ବୁଝିଲ ନା ନାଇଁ? ଟଙ୍କାଟା ଏଠି ରହିଲା ମାଖେ, ଚିନ୍ତା କରିକି ଯାହା କରିବା କଥା କର।
ଚିନ୍ତା କର, ଚିନ୍ତା କର ରଘୁଆ, ଭଲ କରି ଚିନ୍ତା କର। ଇଏ ତ ଝିଅ ଲାଇଫ କ୍ୟାରିୟର କଥା। ବର ଆସି ବେଦି ମୁଣ୍ଡରେ ବସିଲାଣି। ବର ଆଜି ଯଦି ଥରେ ଫେରିଯିବ ତ ଝିଅଟା ମଙ୍ଗୁଳା ହେଇ ରହିଯିବ। ତୋ ମୁହଁକୁ ଆଉ କେହି ଜାଣିନି। ତତେ ନିଆଁ ପାଣି ବାଛନ୍ଦ କରାହବ। ଆପଣ କହୁନା?
କହିବେ 12 ଲୋକ 13 କଥା କହିବେ, ଦାଣ୍ଡ ବାଟରେ ଚଲେଇ ଦେବେନି। ଶେଷରେ ପୁଅଟାକୁ ବଞ୍ଚଉ ବଞ୍ଚଉ ଝିଅଟାକୁ ନଈ ପୋଖରୀକୁ ଡେଇଁକିରି ମରିବ।
ବାହାଘରଟା ଭଲରେ ଭଲରେ ହେଇଯାଇଛି। ଏଥର ସେ ଶାନ୍ତିରେ ମରିଯିବ। ଏ ଟଙ୍କା ନିଅ। ଏଥର ମୋ ଝିଅର ବାହାଘର ବନ୍ଦ ହବନି କି ସେ ମଙ୍ଗୁଳା ହେଇ ରହିବନି, ତା ବାହାଘର ନିଶ୍ଚୟ ହବ। ସମୁଦି, ମୋର କିଛି ପୁଅ ଦରକାର ନାହିଁ, ମୋ ଝିଅ ସୁଖରେ ରହୁ, ଶାନ୍ତିରେ ରହୁ। ତାର ଶଙ୍ଖା ସିନ୍ଦୁର ଦେଖିଲେ ଏ ବୁଢ଼ାଟା ଆତ୍ମ ଶାନ୍ତି ପାଇବ। ନିଅ ସମୁଦି, ଏ ଟଙ୍କାଟା ନିଅ।
ନା ନା ନା, ଟଙ୍କାଟା ତମେ ବିଜୁ ଭାଇକୁ ଦେଇଦିଅ। ହଁ ନା, ମୋର ସୁଖ ଦରକାର ନାହିଁ, ମୋର ଶାନ୍ତି ଦରକାର ନାହିଁ, ମତେ କେବଳ ମୋ ଭାଇନା ଦରକାର। ନା, ଯୋଉ ଭାଇନା ମାଟି କାଦୁଅରେ ସର ସର ହେଇ ମୋ ପାଦ ବେଦିରେ ପିଟିଲା, ସେ ଭାଇନା ଆଜି ରକ୍ତ ଚୁଡ଼ୁପୁଡ଼ି ହେଇ ମେଡିକାଲରେ ଭର୍ତ୍ତି ହେଇଛି। ମୁଁ ମା ହେଇଯିବି କେମିତି? ନନା, ମୋ ଭାଇନାକୁ ମରଣ ମୁହଁକୁ ଠେଲି ଦେଇ ମୁଁ ବେଦିରେ ବସିବି କୋଉ ହିସାବରେ? ମୋ ଭାଇନା ସେଠି ମରଣ ମୁହଁରେ ଛଟପଟ ହଉଥିବ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି କେମିତି? ପାରିବିନି ନନା, ମୁଁ ପାରିବିନି। ନନା, ତମେ ଜାଣିଛ ନନା, ପ୍ରତ୍ୟେକ ବର୍ଷ ମୋ ଭାଇନା ହାତରେ ରାକ୍ଷୀ ବାନ୍ଧିଲା ପରେ ମୋ ଭାଇନା ମତେ କଣ କରେ? କୁହେ, ଜ୍ୟୋତି, ଜ୍ୟୋତି ଲୋ, ତୋ ବାହାଘର ବେଳେ ତୋ ପାଦରେ ମୁଁ ତୋତେ ଅଳତା ଲଗେଇଦେବି, ତୋତେ ଟିପି ଟିପି କରି ସଜ କରିଦେବି, ଆଉ ତୋ ହାତ ଧରି ମୁଁ ତୋତେ ବେଦି ପାଖକୁ ନେଇଯିବି। ତୋ ବାହାଘର ନ ସରିଲା ପର୍ଯ୍ୟନ୍ତ ମୁଁ ତୋ ପାଖରେ ଥିବି। ଆଉ ଆଜି ସେଇ ଭାଇନା ମୋର ମରଣ ମୁହଁରେ ଛଟପଟ ହଉଛି, ମୁଁ ବେଦିରେ ବସି ବାହା ହେବି। ମୁଁ ପାରିବିନି ନନା, ମୁଁ ପାରିବିନି, ମୁଁ ପାରିବିନି।
ଆରେ ମା ଜ୍ୟୋତି, ଏ ତୁ ପିଲା ଲୋକ, ସେ ମ୍ୟାରେଜ କେସ୍ କଥା ତୁ ସେଟା କୁଆଡ଼େ ବୁଝିବୁ? ଏ ଶୁଣୁ, ଟିକେ ବାହାଘରଟା ଯଦି ଆଜି ଫେରିଯିବ, ତା ଲାଇଫ କ୍ୟାରିୟରଟା ଘିରିଘିରି ହେଇଯିବ। ତୋତେ ଆଉ ସାତ ଜନ୍ମ ପର୍ଯ୍ୟନ୍ତ କି ବାହା ହେବେନି। ଏ ମା, ସେମିତି ଟିକେ ବୁଝିବାକୁ ଚେଷ୍ଟା କର, କଣ କହୁନା।
ସାତ ଜନ୍ମ ପର୍ଯ୍ୟନ୍ତ ବାହା ନହେଲେ ବି ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ, କାହିଁକି ନା ଶଙ୍ଖା ସିନ୍ଦୁର ଠାରୁ ମୋ ଭାଇନାର ଜୀବନ ମୋ ପାଇଁ 100 ଗୁଣରେ ବଡ଼। ମୋ ଭାଇନାର ଜୀବନ ବଞ୍ଚେଇବା ପାଇଁ ମତେ ଯଦି ନରକକୁ ଯିବାକୁ ପଡେ, ତାହେଲେ ମୁଁ ନରକକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ।
ଜବାବ ମୁହେଁ ମୁହେଁ ଜବାବ ହେଇପାରିବନି। ଏଇ ବାହାଘର ଏଇଠୁ ଏବେ ବର ଫେରିଯିବ। ଆଉ ମୋର ଘର ଘର କରିବାର ଦରକାର ନାହିଁ ମୋ। ମୋ ପୁଅକୁ ଧରିକିରି ମୁଁ ଚାଲିଲି।